Hello family, welcome back to my channel. So ଆପଣ ଭାବୁଥିବେ ଗାଡ଼ିରେ ବସି ମୁଁ କୁଆଡ଼େ ଯାଉଛି। ଦେଖୁଛନ୍ତି ତ, ଆମର କ୍ୟାପ୍ଟେନକୁ ପୁରା ଢାସୁ ରୂପରେ ଚଲେଇଛନ୍ତି। ଆମେ ଯାଉଛୁ ଏବେ ମନ୍ଦିର। ଜାଣୁଛନ୍ତି ତ ମୋ ସିମ୍ବଲରୁ ଆଉ ମୋ ଆଖିଟା ଦେଖୁଛନ୍ତି କେମିତି ଢଳ ଢଳ ଦେଖାଯାଉଛି, ଯେମିତିକି ଗଳି ପଡ଼ିବି ମୁଁ ଏବେ। ଏଇ ଦେଖନ୍ତୁ, ବାବୁ ଆସି ମନ୍ଦିରରେ ପହଞ୍ଚିଗଲେଣି। ସିଏ ଏବେ ତାଙ୍କର ଠାକୁରଙ୍କୁ ଡାକୁଛନ୍ତି, କିନ୍ତୁ ଠାକୁର ଏବେ ଟିକେ ରେଷ୍ଟରେ ଅଛନ୍ତି। ତେଣୁକରି ଠାକୁରଙ୍କର ତ ଦର୍ଶନ ଆମେ କରିଦେଲୁ, ଯାହା ଭୋଗ କରିବା କଥା କରି ଆମେ ପଳେଇ ଆସିଲୁ ଏବେ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ବାବୁଙ୍କର ହେଉଛି ଆଜି ଜନ୍ମଦିନ। ସୋ ହ୍ୟାପି ବର୍ଥଡ଼େ ବାବୁ। ତ ମୋ ତରଫରୁ ଗୋଟେ ଏଇଟା ଛୋଟ ପ୍ରୟାସ ତୁମ ପାଇଁ, ପିଠା କ୍ଷୀରି ବା ପିଠା ପାଏସ ଆଉ ମଟର ତରକାରୀ, ଯେଉଁଟାକି ତାଙ୍କ ଫେଭରେଟ୍, ଆଉ କିଛି ମିଠା। ଆଉ ଲଞ୍ଚକୁ ଗ୍ୟାପ୍ ଦେଇ ମୁଁ ପଳେଇ ଆସିଲି ଏବେ ମୋର ପ୍ରିୟ କେକ୍କୁ। ଦେଖନ୍ତୁ କେକ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ଥିଲା କେକ୍ର ସେଲିବ୍ରେସନ୍। ଆଉ କୁଟୁ ବିନା ତ ସବୁ ଅଧୁରା। ଆପଣମାନଙ୍କୁ କୁଟୁକୁ ବହୁତ ଦିନ ହେଲା ମୁଁ ଦେଖେଇନି। ଦେଖନ୍ତୁ ତ କୁଟୁ, ଦେଖନ୍ତୁ, ତାକୁ ଲାଜ ଲାଗିବ, ସେ କେମିତି ମୁହଁରେ ହାତ ଦେଇଦେଉଛି ଦେଖନ୍ତୁ। ଆଉ ଦିନ ସାରା ସେ ହାପି ବର୍ଥଡ଼େ ବାବାଙ୍କୁ କହି ଚାଲିଛି ତାର, ହାପି ବର୍ଥଡ଼େ ବାବା, ହାପି ବର୍ଥଡ଼େ। ଯେତେବେଳେ ମନେ ନ ପଡ଼ୁଛି, ସେ ହାପି ହୋଲି ବି କହୁଛି। ଆଉ ଦେଖନ୍ତୁ, ମୁଁ ଏଇଠି ପଳାଇ ଆସିଲି। ମୁଁ ଯେମିତି ବାହାରିକି ଯାଇଥିଲି, ସେଇ ହିସାବରେ ଆସିକି ଲେଟ୍ ହେଇଯାଉଥିଲା। ସୋ ଅଲରେଡ଼ି 8:30 ଅନୱାର୍ଡ଼ସ୍ ହେଇଥିଲା। ବହୁତ ଲୋକମାନେ ବି ଆସି ୱେଟ୍ କରିଥିଲେ। ଯେଉଁମାନେ ଆମର ସରାଉଣ୍ଡିଂରେ ରହୁଛନ୍ତି, ସେମାନେ ନେବର୍ସ ମାନେ, ସେମାନଙ୍କୁ କେହି କେହି କିଛି କିଛି ଲୋକଙ୍କୁ ମା ଇନଭାଇଟ୍ କରିଥିଲେ। ତ ସମସ୍ତେ ଆସିଥିଲେ। ଏମିତି କେକ୍ କଟିଂ ରାତିରେ କରିଥିଲୁ। କେକ୍ଟା ବହୁତ ହି ଭଲ, ୟମି ଥିଲା, ଭଲ ଥିଲା। ଆଉ ସ୍ପେଶିଆଲି ଦେଖନ୍ତୁ, ପ୍ରଥମ ବାଇଟ୍ଟା କୁଟୁକୁ ଯିବ ଏବେ। ତ ମୁଁ ଚାହୁଁଥିଲି ଯେ କୁଟୁ ହିଁ ନେଉ ବୋଲି, କାହିଁକିନା ତା ଛଡ଼ା ଆମମାନଙ୍କର ପ୍ରାୟୋରିଟିଜ୍ ଲାଇଫ୍ରେ କିଛି ନାହିଁ। ସେ ଆମର ଫାର୍ଷ୍ଟ ପ୍ରାୟୋରିଟିଜ୍। ସୋ ଦେଖନ୍ତୁ, ଫାର୍ଷ୍ଟ ବାଇଟ୍ ପରେ ସେ ନିଜେ କହୁଛି, ମାଆକୁ ଦିଅ, ମାଆକୁ ଦିଅ ବୋଲି। ଆଉ ସବୁ ଦେଲା ପରେ ସେ ସମସ୍ତଙ୍କୁ ଜଣେ ଜଣଙ୍କୁ କହୁଛି, ଆଙ୍କୁ ଦିଅ, ତାଙ୍କୁ ଦିଅ, ସମସ୍ତଙ୍କୁ ଦିଅ। ଇଏ ଗୋଟେ ହେଉଛି କୁଟୁର ବେଷ୍ଟ ଫ୍ରେଣ୍ଡ। କୁଟୁର ସବୁ ବେଷ୍ଟ ଫ୍ରେଣ୍ଡ ମାନେ ହେଉଛନ୍ତି କୁଟୁର ଏଜ୍ଠୁ ବହୁତ ହି ବଡ଼। ତେଣୁକରି ତାର ସବୁ ସାଙ୍ଗମାନେ ବହୁତ ହି ନିଜଠୁ ବଡ଼ ବଡ଼ ଏଜ୍ର। ଇଏ ହେଉଛନ୍ତି ଦେଖ ମୋ ମା। ଆଉ ସମସ୍ତଙ୍କୁ ଦିଆହେଇନି ବୋଲି କୁଟୁ ପୁରା ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ଗୋଟେ ଗୋଟେ କରି ଦିଅ। ତ କ୍ୟାପ୍ଟା ଓଭିୟସଲି କୁଟୁ ପାଇଁ ହିଁ ଆସିଥିଲା। ଆଉ ସମସ୍ତେ ବାକିମାନେ ସବୁ ଆରାମସେ ଥିଲେ। ଦେଖନ୍ତୁ, କୁଟୁ ଫାର୍ଷ୍ଟ ଚକୋଲେଟ୍ଟା ନେଇକି ଦେଖୁଛି, ୱାଓ ଚକୋଲେଟ୍, ଏଇଟା ମୁଁ ଖାଇବି, ଏମିତି କହିକି ନେଉଛି। ତ ଏଇଠି ସଂସ୍କୃତି ଟିକେ ହେଲ୍ପ କରୁଛି ଆକୁ। ମୋ ଭିଡ଼ିଓରେ ବହୁତ ଥର ଆପଣମାନେ ଦେଖିଥିବେ। ଆଉ ସେ ନେଇକରି କିଛି କିଛି ପାର୍ଟସ୍ ଦେଉଛନ୍ତି। ଆଉ ୱାର୍ର ଭୟ ଆଉ ଜନ୍ମଦିନ ସେଲିବ୍ରେସନ୍ ଆଉ ଦେହ ଖରାପ, ଏଇସବୁ ଭିତରେ କ'ଣ ହେଇଛି ନା, ମାନେ ଯେମିତି ଲାଗିଲା କି ସେଲିବ୍ରେସନ୍ଟା ଫିକା ପଡ଼ିଯିବ କି, କିନ୍ତୁ ନାହିଁ, ଯେତିକି ପାରିଛି ମୁଁ ଟ୍ରାଏ କରିଛି ସବୁ ଜିନିଷକୁ ଟିକେ ଭଲରେ ସେଲିବ୍ରେଟ୍ କରିବା ପାଇଁ। ଦେଖନ୍ତୁ, ବହୁତ ମନ ଧ୍ୟାନ ଦେଇ ସଂସ୍କୃତି ମ୍ୟାଡ଼ାମ୍ କାଟି ଚାଲିଛନ୍ତି, ଜମା ଅନଉନାହାନ୍ତି। ଦେଖିବା ସିଏ କେତେ ବଡ଼ ମାନେ ପିସ୍ଟା ନେଉଛନ୍ତି। ତ ଦେଖନ୍ତୁ, ମୁଁ ଏଠି ସମସ୍ତଙ୍କୁ ଦେଇ ଚାଲିଛି, କେକ୍ଟା ବାଣ୍ଟି ଚାଲିଛି। ଆଉ ଦେଖନ୍ତୁ, ସେଲିବ୍ରେସନ୍ ତ ଓଭର୍ ହେଇଗଲା। ସମସ୍ତେ ଟିକେ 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 ନେଇ ଆସୁଛନ୍ତି। ଯିଏ ଯାହାର ଭିଡ଼ିଓ କରିବାରେ ବ୍ୟସ୍ତ ଆଉ ଆମେ ଆମର ଭିଡ଼ିଓ କରିବାରେ ବ୍ୟସ୍ତ। ତେଣୁକରି ଏଇ ଭିଡ଼ିଓ ଗୁଡ଼ାକ ସବୁ ମୁଁ ନେଇନି, because ମୁଁ ଏପଟରେ ବ୍ୟସ୍ତ ଥିଲି। ତ ମୋର ସେଇ ପାଖର ରିଲେଟିଭ୍ସ କିଏ ବି ନେବର୍ କିଏ ନେଇଛନ୍ତି, ମୁଁ ଆଉ ସେଇଟା ଦେଖିନି କିଏ ନେଇଛନ୍ତି ବୋଲି। କୁଟୁ କିନ୍ତୁ ତାର ଏନ୍ଜୟ କରିବାରେ ବ୍ୟସ୍ତ। ଠିକ୍ ଟାଇମ୍ ପିରିୟଡ଼ ପରେ ସେ ତାର କେକ୍ ଖାଇବାରେ ବ୍ୟସ୍ତ। ଆଉ ଇଏ କୁନି ଝିଅଟା ଆମର କୁଟୁର ବେଷ୍ଟ ଫ୍ରେଣ୍ଡ ହେଇଯାଇଛି ଏବେ। ଆଉ ସିଏ ପୁଣି ସରପ୍ରାଇଜଲି ଅଙ୍କଲଙ୍କ ପାଇଁ ଆଣିଛି ଗିଫ୍ଟ। ସବୁଠୁ ମଜା କଥା, ଏତେ ଏମ୍ବାରେସିଂ ମୋ ହଜବେଣ୍ଡ ଲିଟରାଲି ଫିଲ୍ କରୁଥିଲେ କି ମୁଁ ଏତେ ବଡ଼ ହେଇଗଲାଣି, ମୋତେ ପୁଣି କ'ଣ ଗିଫ୍ଟ ମିଳୁଛି ହେଲା। ସେ ଏତେ ଏମ୍ବାରେସ୍ ଫିଲ୍ କରୁଥିଲେ ଆଉ ତାଙ୍କୁ ତ ଏତେ ବି ଲାଜ ଲାଗୁଥିଲା ନା ମୁଁ କେକ୍ କଟିଂ କରିବିନି ବୋଲି। ମୁଁ କହିଲି, ନା ନା, କେକ୍ କଟିଂ ନିହାତି କରିବାକୁ ପଡ଼ିବ। ଆଉ ସବୁଠୁ ଏମ୍ବାରେସିଂ ଥିଲା କି ମୁଁ ଜାଣିନଥିଲି ଯେ ତାଙ୍କ ପାଇଁ ଏତେ ଗିଫ୍ଟ, ସରପ୍ରାଇଜିଂ ଗିଫ୍ଟ ଥିଲା ବୋଲି। ଆଉ ସେ ଏତେ ନିଜକୁ ଏମ୍ବାରେସ୍ ଫିଲ୍ କରୁଥିଲେ, ମୁଁ ଆଉ କହିବି ପାରିବିନି। ତ ଯାହା ବି ହଉ, ଏଇଟା ଥିଲା ଆମର ରାତିର ଡିନର୍ ମେନୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ମୋର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ କ'ଣ ଲାଗିଲା, ଆପଣ ନିହାତି ଆପଣଙ୍କ ମତାମତ କମେଣ୍ଟରେ ଦେବେ। ସୋ ସାଙ୍ଗମାନେ, ଦେଖିଲେ ଯେ ସେଲିବ୍ରେସନ୍ଟା କେମିତି କ'ଣ ଥିଲା। ଲଞ୍ଚ ଟାଇମ୍ଟା ଆପଣମାନଙ୍କୁ ଦେଖା ହେଇପାରିନଥିଲା, କାହିଁକି ନା ଲଞ୍ଚଟା ଆମେ ବାହାରୁ ଅର୍ଡ଼ର କରିଦେଇଥିଲୁ। ଯେହେତୁ ମୋର ଦେହ ଟିକେ ଭଲ ନାହିଁ, ମୁଁ କଣ୍ଟିନ୍ୟୁଅସ୍ ଭିଡ଼ିଓ ବି ଅପଲୋଡ଼ କରିପାରୁନି।
ରିପିଟେଡ଼ଲି କ'ଣଟା ହେଉଛି କ'ଣ ନାହିଁ, ପର୍ଟିକୁଲାରଲି ମୁଁ ବି ଜଣେଇ ପାରୁନି ଯେ କ'ଣ ହେଉଛି ବୋଲି। ଯେତେବେଳେ ପର୍ଟିକୁଲାରଲି ଜଣାପଡ଼ିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇବି। ତ ଯାହା ହଉ, ଅଣ୍ଡର ଟ୍ରିଟମେଣ୍ଟରେ ଚାଲିଛି। ସବୁବେଳେ ମୋତେ ଲାଗେ କି ୟାଙ୍କ ବର୍ଥଡ଼େ ଟାଇମ୍ରେ ହିଁ ମୋ ଦେହଟା ବହୁତ ହି ସିରିୟସ୍ ହେଇଯାଏ ଆଉ ଭଲ ରୁହେନି। ସେଇଥିରେ ବି ମୁଁ ମୋର the best try କରିଥିଲି ଯେ ନାଇଁ, ଟିକେ ଭଲରେ କଟୁ ବୋଲି ତାଙ୍କର ଦିନଟା, କାହିଁକିନା ସେ ବହୁତ ଚୁପଚାପ, କାହାକୁ କିଛି ଏକ୍ସପ୍ରେସ୍ କରନ୍ତିନି ସେତେଟା। ଫିର୍ ବି ମୋତେ ଯେତିକି ଲାଗିଲା ଯେ କରିବା ଦରକାର, ମୁଁ ଯେତିକି ପାରିଲି ମୁଁ ସେତିକି କଲି। ହଁ, ବଟ୍ ମୁଁ ଯେହେତୁ ଦେହଟା ଏତେ ଖରାପ ଥିଲା, ତାଙ୍କ ପାଇଁ ମୁଁ ସବୁ ବନେଇଥିଲି, ବଟ୍ ଲଞ୍ଚଟା ବନେଇ ପାରିନଥିଲି। ମୋର ସିଭିଅର୍ ମାନେ ହେଡ଼ାକ୍ ହେଉଥିଲା। ମୋତେ ତ ଲାଗିଲାନି ଯେ କ'ଣ ହେଉଛି କ'ଣ ନାହିଁ, ମୁଁ ଜାଣିପାରିଲିନି। ମୁଁ ବାସ୍ ଖାଲି ହାର୍ଡ଼ଲି 20 ମିନିଟ୍ସ ପାଇଁ ମୁଁ ବାହାରକୁ ଯାଇଥିଲି, ମାନେ ମନ୍ଦିରକୁ ଗଲି ଆଉ ଆସିଲି। ବଟ୍ ମନ୍ଦିର ଯିବାଟା ଆମର ଟିକେ ଲେଟ୍ ହେଇଯାଇଥିଲା, 10ଟା ପାଖାପାଖି ହେଇଯାଇଥିଲା। ତ ସେଇ 9:30, 10 ଓ କ୍ଲକ୍। ଏଠି ତ ମାନେ 7:30 ଅନୱାର୍ଡ଼ସ୍ କେତେ ଖରା ହେଉଛି ଆପଣମାନେ ଜାଣିପାରୁଥିବେ। ତ ଆଜି ସେମିତି ଖରା ଥିଲା ଜୋରରେ। ମୁଁ ସେତିକି ଟାଇମ୍ ଯାଇଛି, ମୁଁ ହେଲମେଟ୍ କିଛି ପିନ୍ଧିନଥିଲି, ଖାଲି ଷ୍ଟଲ୍ଟା ପକାଇ ଯାଇଥିଲି। ମାନେ ଏଇଠୁ 1 କିଲୋମିଟର ପାଖ ହେବ ମନ୍ଦିରଟା। ତ don't no, ମୁଁ ଆସିଲା ପରେ ନର୍ମାଲ୍ ଯେମିତି ପାଣି ପିଇବା କଥା ପିଇଲି, କିନ୍ତୁ ବହୁତ ଜୋରେ ଭୋକ ହେଉଥିଲା, ଖାଇଲି। ତାପରଠୁ ମୁଁ ମାନେ ମୁଣ୍ଡ ଏତେ ପେନ୍ ହେଉଥିଲା, ମୋତେ ଏମିତି ଲାଗୁଥିଲା ଆଖି ପତା ଉପରକୁ ପୁରା ଏଇ ପର୍ଯ୍ୟନ୍ତ ପୁରା ହୋଲ୍ ତାଳୁ ମୋର ପେନ୍ ହେଉଛି। ତ ଏତେ କଷ୍ଟ ହେଉଥିଲା। Thanks two ମା କି ବହୁତ କୋଅପରେଟ୍ କଲେ। କୋଅପରେଟ୍ ମିନ୍ସ କ'ଣ, ପୁରା ଛୁଆଟାକୁ ସମ୍ଭାଳିବା ହେଉଛି ବଡ଼ କଥା। ଆଉ ତା'ର ମାନେ ବେଶୀ ଉତ୍ପାତ ହେବା ଟାଇମ୍ଟା ହେଉଛି 10ରୁ ମାନେ 1 କି 2 ଓ କ୍ଲକ୍ ପର୍ଯ୍ୟନ୍ତ, ମାନେ ନୁନ୍। ତ ସେଇ ଟାଇମ୍ଟା ସେ ଟିକେ ସମ୍ଭାଳିଲେ ବହୁତ କରି। ତ ସିଚୁଏସନ୍ ଦେଖି ଆମେ ଭାବିଲୁ କି ଅନଲାଇନ୍ ଅର୍ଡ଼ର କରିଦେବୁ, କାହିଁକିନା ଆମେ ବ୍ରେକଫାଷ୍ଟ କରି ଉଠୁ ଉଠୁ ଅଲରେଡ଼ି 10:30, 11 ହେଇଯାଇଥିଲା ସେତେବେଳେ। ମୋର ପେସେନ୍ସ ନଥିଲା ଯେ ମୁଁ ଲଞ୍ଚ ବନେଇ ପାରିବି କିଛି। ଯାହା ହଉ, ଆମେ ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ। ମା ତ ବାହାରୁ ଖାଆନ୍ତିନି, ବାସ୍ ଆମେ ହଜବେଣ୍ଡ ୱାଇଫ୍ ଯାହା ବି ଖାଇବା ଆମେ ଖାଇଥିଲୁ। ତ ତାପରେ ମୁଁ ପୁରା ଫୁଲି ଗୋଟେ ମୋତେ ଲାଗିଲା କି ମୁଁ, କାରଣ ମୋତେ ତାଙ୍କୁ ସରପ୍ରାଇଜ୍ ଦେବାର ଅଛି। ସରପ୍ରାଇଜ୍ ମିନ୍ସ କ'ଣ, ସେମିତି କିଛି ସରପ୍ରାଇଜ୍ ନାହିଁ। ହଁ, କେକ୍ ତ ଗୋଟେ କଟିଂ କରିବାର ହିଁ ଥିଲା, କିନ୍ତୁ ମୁଁ ଆଉ ସେଇଟା ନାଇଟ୍ରେ, ମିଡ଼୍ ନାଇଟ୍ରେ କେକ୍ କଟିଂ କରିନଥିଲି। ମୁଁ ତାକୁ ରଖିଥିଲି କି ନାଇଟ୍ ଟାଇମ୍ରେ ସେଲିବ୍ରେସନ୍ କରିବାକୁ, ମାନେ ଇଭିନିଂ ଟାଇମ୍ରେ ସେଲିବ୍ରେସନ୍ କରିବା ପାଇଁ। ସେଥିପାଇଁ ମୁଁ ଫାଷ୍ଟ ଭାବିଲି କି ନାଇଁ, ମୁଁ ଜୋମାଟୋରେ ନେଇ ଆସିବି, ଅର୍ଡ଼ର କରିଦେବି। କିନ୍ତୁ ମୋତେ ତା ସହିତ ବି ଆଉ କିଛି କିଛି ଜିନିଷ ଆଣିବାର ଥିଲା। ତ ମୁଁ ସେଥିପାଇଁ ବାଧ୍ୟ ହେଇକି ତାଙ୍କୁ କହିଲି କି ଚାଲ ଯିବା, ଇଭିନିଂରେ କେକ୍ ନେଇକି ଆସିବା। ତ ତାଙ୍କର ମୋର ଯାଇକି ଇଭିନିଂରେ କେକ୍ ନେଇକି ଆସିଥିଲୁ। ଆଉ ଆପଣମାନେ ଜାଣିଥିବେ, ଖରାବେଳ ଟାଇମ୍ ମାନେ ଦିନ ସାରା ଲୋକମାନେ କେହି ବାହାରୁନାହାନ୍ତି, ଆଉ ଇଭିନିଂ ହେଲେ ଏମିତି ଝପଟି ପଡ଼ୁଛନ୍ତି କି ସତେକି ସେମାନେ ମାର୍କେଟ ଦେଖିନାହାନ୍ତି। ଆଉ କଟକ ମାନେ ଗଳି ତ ଏତେ ଭିଡ଼, ଉଫ୍, କ'ଣ କହିବି ଆଉ। ତ ସେତିକି ଯାଇକି ଆମକୁ ଆସିବା ପାଇଁ ଟାଇମ୍ ଲାଗିଗଲା, because ମୁଁ ଶୋଇଛି, ମେଡ଼ିସିନ ଖାଇ ଦେଇଥିଲି, because ମୋତେ ଲାଗିଲା କି ମୋତେ କାଳେ ମାଇଗ୍ରେନ୍ ପେନ୍ ହେଉଛି କି। ମାନେ ମୁଁ ଆଟ୍ ଏ ଟାଇମ୍ ମୋର ମୁଣ୍ଡ ଘୁରେଇବା ମେଡ଼ିସିନ ଆଉ ମାଇଗ୍ରେନ୍ ପେନ୍ର ସବୁ ମେଡ଼ିସିନ ଖାଇ ଦେଇକି ମୁଁ ଶୋଇଛି। ଖାଇଛି, ବ୍ରେକଫାଷ୍ଟ ଖାଇକି ଯାଇକି ଶୋଇଲି। ମୋ ଦେହ ଏତେ କ'ଣ ହେଉଥିଲା, ମୁଁ ବେଡ଼୍ରୁ ବି ଉଠି ପାରୁନି। ଏସି ଲଗେଇକି ଶୋଇଛି, କିନ୍ତୁ ମୁଁ ଫିର୍ ବି କମ୍ଫର୍ଟେବୁଲ୍ ନଥିଲି। ତାପରେ ବହୁତ କଷ୍ଟରେ ଆସିକି ଖାଇଲି। ମୁଁ କହିଲି ନା, ମେଡ଼ିସିନ ନ ଖାଇଲେ ହେବନି, ଖାଇକି ଦେଖେ କ'ଣ ହେଉଛି ଆଟଲିଷ୍ଟ ପ୍ରୋବ୍ଲେମ୍। ତାପରେ ମୁଁ ମେଡ଼ିସିନ ଖାଇଲି। ମେଡ଼ିସିନ ଦୁଇଟାକ ଖାଇକି ଶୋଇଛି, ଶୋଇଛି, ଶୋଇଛି। ଆଉ ମାଇଗ୍ରେନ୍ ମେଡ଼ିସିନଟା ଏବେ ଯେଉଁଟା ମୋର ମେଡ଼ିସିନ ଚେଞ୍ଜ ହେଇଛି, ସେଇଟା ଖାଇଲା ମାନେ ମୋତେ ବହୁତ ନିଦ ଲାଗୁଛି। ଆଉ ନିଦଟା ମାନେ ଏତେ ଗାଢ଼ ନିଦ, ମାନେ ମୋତେ ଲାଗୁନି ମୁଁ ପୁରା 3 ଘଣ୍ଟା 4 ଘଣ୍ଟା ଶୋଇଲେ ମୋତେ ଲାଗେ ଯେ 5-10 ମିନିଟ୍ ଶୋଇଛି, କିନ୍ତୁ ଫୁଲ୍ ଶୁଏ ମୁଁ। ତାପରେ ମୋର ମୁଣ୍ଡଟା ଠିକ୍ ଥାଏ। ତ ସେଇ ଜିନିଷଟା ହିଁ ହେଇଛି। ମୁଁ ମେଡ଼ିସିନ ଖାଇକି ଶୋଇଲି। ମୁଁ ପାଖାପାଖି 2 ଓ କ୍ଲକ୍ ପାଖାପାଖି ମୁଁ ଖାଇକି ଶୋଇଛି, 2, 2:30। ମୁଁ ଜାଣିନି ଝିଅ ଲଞ୍ଚ କ'ଣ କରିଛି। ମୁଁ ଜାଣିଛି ଯେ ଝିଅକୁ ମା ଖୁଆଉଥିଲେ, କିନ୍ତୁ ସେ ତାକୁ ଖୁଆଇ ପିଆଇକି ତାକୁ ତା'ର ଇଏ କରିଦେଇଛନ୍ତି, ମାନେ ତା'ର କାମ ସାରିଥିଲେ। Thank ଗଡ଼୍ କି ମୋତେ ସେତେ ଏତେ କଷ୍ଟରେ କରିବାକୁ ପଡ଼ିନଥିଲା। ବାକି ମୁଁ ଶୋଇଛି 2:30 ଅନୱାର୍ଡ଼ସ୍, 3 ଓ କ୍ଲକ୍ ମୁଁ ଶୋଇଛି। ମୁଁ 6:30 ପର୍ଯ୍ୟନ୍ତ ମୁଁ ଜାଣିନି ଯେ 6:30 ହେଇଗଲାଣି। ମା ସନ୍ଧ୍ୟା ଦେଲେଣି, ମୁଁ ଜାଣିପାରୁନି। ମାନେ ଘଣ୍ଟି ଆୱାଜରେ ବି ମୋତେ ମାନେ ନିଦ ଭାଙ୍ଗୁନି ମୋର।
ମୋତେ ଲିଟରାଲି ହଜବେଣ୍ଡ ଡାକୁଛନ୍ତି କି ଲେଟ୍ ହେଇଗଲାଣି, ଏତେ ଲେଟ୍, ଆମେ ଶୋଇଛେ ଆମେ ସମସ୍ତେ ଶୋଇଛୁ କଣ୍ଟିନ୍ୟୁଅସ୍, ତ ଏତେ ତ ଲେଟ୍ରେ ଆମେ ଶୁଏନା। ମୁଁ କହିଲି, ମୁଁ ଉଠିକି କିଛି ରିଆକ୍ସନ୍ କରୁନି। ମୁଁ ଜାଣିଛି ମୁଁ ମେଡ଼ିସିନ ଖାଇଛି, ମୋର ଲେଟ୍ ହେଇଯାଇଛି। ମୁଁ ଉଠିକି ବସିଲି ବାହାରେ ଆସିକି, ଟିକେ ଫ୍ରେଶ୍ ହେଇକି ଦେଖିଲି 7 ଓ କ୍ଲକ୍ ଆଉ ହାତରେ ଟାଇମ୍ ନାହିଁ। ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବି ନା ଯିବି, ତାଠୁ ଭାବିଲି ନାଇଁ, ନିଜେ ଯାଇ ବେଟର୍ ନେଇ ଆସିବା। ଆଉ ମୁଁ ଯେହେତୁ ଗାଡ଼ି ଏତେ ଚଲାଉନି, ମୁଣ୍ଡ ଫୁଣ୍ଡ ଘୁରିବା ପାଇଁ, ତ ହଜବେଣ୍ଡଙ୍କର ମୋର ଫାଇନାଲି ଗଲୁ, କେକ୍ଟା ନେଇକି ଆସିଲୁ। ସେଲିବ୍ରେସନ୍ ଭିଡ଼ିଓ ଆପଣ ଦେଖିଲେ। Thank ଗଡ଼୍, ଯେହେତୁ ମୁଣ୍ଡଟା ଟିକେ ଭଲ ଲାଗୁଥିଲା, ମୁଁ ପାରିଲି ଯେ ନାଇଁ, ଡିନର୍ଟା ମୁଁ ବନେଇ ପାରିବି। ମା ବି ହେଲ୍ପ କଲେ, ମିଶିକି ଆମେମାନେ ଡିନର୍ ବନେଇଦେଲୁ ତାଙ୍କ ପାଇଁ ବି। ବହୁତ ହି ଭଲ, ମୋତେ ଏତେ ଟିକେ ଖୁସି ଲାଗିଲା କି ଯାହା ହଉ, ଦେହ ଖରାପରେ ମୁଁ ଯେତିକି ବି ଏଫର୍ଟ ଦେଲି, ମୋ ସାଇଡ଼ରୁ ତାଙ୍କୁ ପସନ୍ଦ ଲାଗିଲା, ଭଲ ଲାଗିଲା। ଆଉ ଗିଫ୍ଟ ବିଷୟରେ କହିବାକୁ ଗଲେ, ତାଙ୍କୁ କିଛି କିଛି ଛୋଟ ଛୋଟ ଗିଫ୍ଟ ମିଳିଛି। ଆଉ ମୋ ସାଇଡ଼ରୁ ସେ କିଛି ଏତେ ଗିଫ୍ଟ ନେବାକୁ ପସନ୍ଦ କଲେନି, because ସେ ତାଙ୍କର କିଛି ଅଲଗା ଏମ୍ ଥିଲା, ତ ଯେଉଁଟାକି ଫିଲ୍ଅପ୍ କରିବାକୁ ଟିକେ ଟାଇମ୍ ଲାଗିବ। ସୋ ଯାହା ବି ହଉ, ଗୋଟେ ଛୋଟ ମୋଟ ଗିଫ୍ଟ ମୋ ସାଇଡ଼ରୁ ଥିଲା। ଆଉ ତାଙ୍କର କିଛି ଭଲ ଭଲ ଫଟୋଜ୍ ଆଉ ଝିଅ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ଭିଡ଼ିଓ ମୁଁ ପଠେଇବି ଆପଣମାନଙ୍କୁ, କେତେ ଟ୍ୟାଗ୍ କରିବି, ଦେଖିବେ। ବେଶୀ କିଛି ତ ଫଟୋ ଉଠେଇନୁ। ଆଉ ଯେତିକି ନୂଆ ଡ୍ରେସ୍ ହେଇଥିଲା, ସବୁ ଯାକ ସେ ପିନ୍ଧି ନାହାନ୍ତି, କାହିଁକିନା କହିଲେ ଏତେ ଗରମରେ ବହୁତ ମାନେ ସଫୋକେଟେଡ଼୍ ଫିଲ୍ ହେଉଥିଲା। ଆଉ ଗୋଟେ ହେଲା କି କ'ଣ, ୱାର୍ ପାଇଁ ସମସ୍ତେ ଟେନସନ୍, ତେଣୁକରି ଯୁଦ୍ଧ ସମାଚାରଟା ପାଖରେ ରଖିବୁ ନା ମୋର ହେଡ଼ାକ୍ ଟେନସନ୍ଟା ନେବି ନା ବର୍ଥଡ଼େଟା ସେଲିବ୍ରେସନ୍ ହେବ, ମାନେ ମିକ୍ସଅପ୍ ବର୍ଥଡ଼େ ସେଲିବ୍ରେସନ୍ ହେଇଗଲା। ସୋ ଯାହା ବି ହଉ, ଦିନଟା ବହୁତ ଭଲରେ ଗଲା, ଖୁସି ଲାଗିଲା। ଯେତିକି ଟାଇମ୍ ମୁଁ ଏଫର୍ଟ ଯେତିକି ଦେଇପାରିଲି ଆଉ ସମସ୍ତଙ୍କୁ ପସନ୍ଦ ଆସିଲା। ସୋ ଆପଣମାନଙ୍କ ସହିତ ସେୟାର କରିବା ଟିକେ ବାକି ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ବହୁତ ହି ହାଲକା ଫିଲ୍ କରୁଛି। ଆଉ ସମସ୍ତେ ଗଲେଣି ଶୋଇବା ପାଇଁ। ଆଜ୍ ୟୁଜୁଆଲ୍ ରାତି 12ଟା ବାଜିଗଲାଣି, ଝିଅ ବି ଶୋଇପଡ଼ିଲାଣି। Thank ଗଡ଼୍, ମାନେ ହୋପଫୁଲି ଶୋଇପଡ଼ିଥିବ ମୋତେ ଲାଗୁଛି। ତ ଚାଲନ୍ତୁ, ଆମେ ବି ଶୋଇପଡ଼ିବା। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ କାଲି କାହା ସହିତ ଗୋଟେ ସରପ୍ରାଇଜ୍ ମିଟ୍ ହେଉଛି, ହେବାକୁ ଯାଉଛି। ବହୁତ ହି ସର୍ଟ ଭିଡ଼ିଓ ଆଣିବି, ଆପଣ ଟ୍ରାଏ କରନ୍ତୁ ଆଉ ଟିକେ କୋଅପରେଟ୍ କରନ୍ତୁ, କାହିଁକିନା ଦେହଟା ଭଲ ନାହିଁ ଯେହେତୁ, ମୁଁ ସେଥିପାଇଁ ଫୋନ୍ ଧରିବା, ଭିଡ଼ିଓ କରିବାରୁ ଟିକେ ଦୂରେଇ ରହୁଛି, ଭଲ ଲାଗୁନି। ଟିକେ ଫିଟ୍ ଆଣ୍ଡ ଫାଇନ୍ ହେଇଗଲେ ମୁଁ ଏଗେନ୍ ଷ୍ଟାର୍ଟ କରିବି। ମୁଁ ଲିଟରାଲି ମୁଁ ଖାଉଛି ଆଉ ଶୋଇପଡ଼ୁଛି। ମୋତେ ଲାଗୁଛି ମୁଁ ଯେତେ ଶୋଇବି, ମୋତେ ବହୁତ ଦିନର ନିଦ ଇନକମ୍ପ୍ଲିଟ୍ ଅଛି, ମୁଁ ଯେତେ ଶୋଇବି ମୋ ମୁଣ୍ଡଟା ସେତେ ଜଲ୍ଦି ଭଲ ହେବ। ଆଉ ମୁଁ ଜଲ୍ଦି ରିକଭରି ହେବାକୁ ଚାହୁଁଛି, ମାନେ ବାଇ ହାର୍ଟ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିବା। ସୋ ଆପଣମାନଙ୍କୁ ବର୍ଥଡ଼େ କେକ୍ଟା ସ୍ପେଶିଆଲି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଗେସ୍ କରନ୍ତୁ ମୁଁ ସେଇଟା କେଉଁ ଜାଗାରୁ ଆଣିଥିବି ଆଉ କେଉଁ ଫ୍ଲେଭର୍ର ଆଣିଥିବି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଭଲ ଭିଡ଼ିଓ ନିହାତି ପୋଷ୍ଟ କରିବି। କିଛି ବହୁତ ଗୁଡ଼ିଏ ଆପଣମାନଙ୍କ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ରଖିଛି, ସେଇଟା ବି ପୋଷ୍ଟ କରିବି ବହୁତ ଜଲ୍ଦି। ସୋ ଟଚ୍ରେ ରୁହନ୍ତୁ। ନିହାତି 2-3 ଡେଜ୍ ଭିତରେ ମୋର ଗୋଟେ ଗୋଟେ ପୋଷ୍ଟ ଆସିବ। ଯେତେବେଳେ ଦେହ ଠିକ୍ ହେଇଯିବ, ଦେନ୍ ମୁଁ ରେଗୁଲାର ପୋଷ୍ଟ କରିବି। ସୋ ଆଜି ପାଇଁ ଏତିକି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ତାଙ୍କ ଉପରେ, ମାନେ ମୋ ହଜବେଣ୍ଡଙ୍କ ଉପରେ ସେମିତି ଥାଉ। ଯେମିତି ସ୍ମୁଥଲି ଭଲରେ ଚାଲିଛି, ସେମିତି ଭଲରେ ତାଙ୍କ ଲାଇଫ୍ଟା କଟୁ। ଭଗବାନଙ୍କ ପାଖରେ ଏଇଟା ଗୋଟେ ମାନେ ମୋର କାମନା କି ମାନେ ତାଙ୍କର ଆଗାମୀ ୱାନ୍ ଇୟର୍ ଲାଇଫ୍ଟା ବହୁତ ହି ମାନେ ନିରୋଗ ରହୁ, ବହୁତ ହି ଜୟଫୁଲ୍ ହଉ ଆଉ ଠିକ୍ଠାକ୍ ହିଁ ରୁହନ୍ତୁ, କୁଲଲି ରୁହନ୍ତୁ, ବାସ୍ ସେତିକି ଦରକାର। ଆପଣମାନଙ୍କ ୱିଶ୍ ବି ନିହାତି ଦରକାର। ଆପଣମାନଙ୍କ ୱିଶ୍ର ଅପେକ୍ଷାରେ ରହିଲି। So tata, bye bye, good night, Jay Shrikrishna.